ସିଧାସଳଖ ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି। ଭାରତୀୟ ନୌସେନା ଦିବସ ପାଳନ ଅବସରରେ ମହାମହିମ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଆଜି ଯୋଗ ଦେଉଛନ୍ତି। ନୌବୀରଙ୍କ ରଣକୌଶଳ ସିଧାସଳଖ ଭାବରେ ଦେଖିବେ ତିନି ସେନାର ମୁଖ୍ୟ ରାଷ୍ଟ୍ରପତି। ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି ପୁରୀ ଉପକୂଳରେ ନୌସେନା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ମଞ୍ଚସ୍ଥ ହେବା ପାଇଁ।
Ladies and gentlemen, you all are requested to rise for the national anthem, and officers in uniform are requested to salute.
ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ କରାଯାଉଛି।
Ladies and gentlemen, you're now requested to resume your seats.
ଦର୍ଶକ ବନ୍ଧୁମାନେ, ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ।
ସିଧାସଳଖ ଭାବରେ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ମହୋଦଧି କୂଳରେ ଆୟୋଜନ କରାଯାଇଛି ଭାରତୀୟ ନୌସେନା ଦିବସ ପ୍ରଥମ ଥର ପାଇଁ ପୁରୀରେ, ଯେଉଁଠି ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଇବା ପରେ ରାଷ୍ଟ୍ରପତି ଏବେ ମଞ୍ଚସ୍ଥ ହେବା ପାଇଁ ଯାଉଛନ୍ତି। ସିଧାସଳଖ ଭାବରେ ଯେଉଁ ମଞ୍ଚ କରାଯାଇଛି, ଯେଉଁଠି ମୁଖ୍ୟ ଅତିଥି ଭାବରେ ସେ ଯୋଗ ଦେଇ ଯେଉଁ କାର୍ଯ୍ୟକ୍ରମକୁ ସିଧାସଳଖ ଭାବରେ ଦେଖିବେ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ମୁଖ୍ୟ ଅତିଥି ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ଲୁ ଫ୍ଲାଗ ବିଚ୍ରେ ଆଜି ଭାରତୀୟ ନୌସେନା ଦିବସର ଆୟୋଜନ କରାଯାଇଛି। ସୈନ୍ୟବାହିନୀଙ୍କର ବୀରତ୍ୱ, ସେମାନଙ୍କର ଅବଦାନକୁ, ସେମାନଙ୍କର ପରାକାଷ୍ଠା ଏବଂ ସମର୍ପଣକୁ ସମ୍ମାନ ଜଣାଇବାର ଆଜି ହେଉଛି ଦିବସ। କାରଣ ପ୍ରତିବର୍ଷ ଡିସେମ୍ବର 4 ସେହି ଦିନକୁ ହିଁ ନୌସେନା ଦିବସ ଭାବରେ ପାଳନ କରାଯାଏ, ଯେଉଁଠି ଅପରେସନ ଟ୍ରାଇଡେଣ୍ଟର କଥା ସାମ୍ନାକୁ ଆସେ। 1971 ମସିହା ଡିସେମ୍ବର 3ରେ ପାକିସ୍ତାନୀ ସେନା ଭାରତୀୟ ବାୟୁସୀମା ଓ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆକ୍ରମଣ ପାଇଁ ଉଦ୍ୟମ ବେଳେ କିଭଳି ଭାବରେ ନୌସେନା ପରାକାଷ୍ଠା ଦେଖେଇଥିଲା, ସେ ଦିନକୁ ଆଜି
Ladies and gentlemen, we are now awaiting the arrival of the Honorable President of India.
ଦର୍ଶକ ବନ୍ଧୁମାନେ, ଆମେ ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ମାନନୀୟ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଅପେକ୍ଷାରେ ଅଛୁ।
ମନେ ପକାଯାଉଛି।
देवी और सज्जनों, ऑप डेमो की शुरुआत के लिए हम अपनी मुख्य अतिथि माननीय राष्ट्रपति श्रीमती द्रौपदी मुर्मू के आगमन की प्रतीक्षा कर रहे हैं।
ମଞ୍ଚ ଆଡ଼କୁ ଯାଉଛନ୍ତି। ଗାର୍ଡ ଅଫ୍ ଅନର ପ୍ରଦାନ ପରେ ନୌସେନାର ଅଧିକାରୀ, ବରିଷ୍ଠ ଅଧିକାରୀ ତାଙ୍କ ସହିତ ଅଛନ୍ତି, ପାଛୋଟି ନେଉଛନ୍ତି ମହାମହିମଙ୍କୁ। ତିନି ସେନାର ମୁଖ୍ୟ ହିସାବରେ ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଯାଉଛି। ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ଏବଂ ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଚସ୍ଥ ହେବେ।
Ladies and gentlemen, the Honorable President of India, Srimati Draupadi Murmu, is now being accompanied to the grandstand by Admiral Dinesh Kumar Tripathi, the Chief of the Naval Staff, and Vice Admiral Rajesh Pendharkar, Flag Officer Commanding-in-Chief, Eastern Naval Command.
Chief of the Naval Staff, Admiral, Vice Admiral ସମସ୍ତଙ୍କର ଉପସ୍ଥିତି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି ରାଷ୍ଟ୍ରପତିଙ୍କୁ।
Ladies and gentlemen, the Honorable President has arrived. Ladies and gentlemen, you are now requested to rise for the national anthem. Officers in uniform are requested to salute.
ଦର୍ଶକ ବନ୍ଧୁମାନେ, ଜାତୀୟ ସଙ୍ଗୀତ ଗାନ ପାଇଁ ନିଜ ସ୍ଥାନରେ ଛିଡ଼ା ହୁଅନ୍ତୁ। ୟୁନିଫର୍ମରେ ଥିବା ଅଧିକାରୀମାନେ ସେଲ୍ୟୁଟ୍ କରିବା ପାଇଁ ଅନୁରୋଧ।
Ladies and gentlemen, you all are requested to resume your seats.
ଦର୍ଶକ ବନ୍ଧୁମାନେ, ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ।
Ladies and gentlemen, welcome to Navy Day Op Demo 2024.
ଦର୍ଶକ ବନ୍ଧୁ, ନୌସେନା ଦିବସ ଅପ୍ ଡେମୋ 2024ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ।
देवी और सज्जनों, हम आप सबका नौसेना दिवस 2024 के ऑप डेमो में स्वागत करते हैं।
The Op Demo 2024 will commence with a Hawk Bomb Burst maneuver.
ଆଜିର ଅପରେସନାଲ ଡେମନଷ୍ଟ୍ରେସନ ଏକ ହକ୍ ବମ୍ ବର୍ଷ୍ଟ ମନୁଭର ସହ ଆରମ୍ଭ ହେବାକୁ ଯାଉଛି। ଦର୍ଶକ ବନ୍ଧୁମାନେ, ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମ, ଯାହା ପ୍ରଥମ ଥର ଓଡ଼ିଶା ଉପକୂଳରେ ଆୟୋଜିତ ହେଉଛି, ଭାରତୀୟ ନୌସେନାର ଉନ୍ନତ କ୍ଷମତାକୁ ପ୍ରଦର୍ଶନ କରେ। ଏଥିରେ 90,000 ଟନ୍ ମୋଟ ଟନେଜ୍ ଏବଂ 300 କିଲୋମିଟର ଯାଏଁ ଲକ୍ଷ୍ୟକୁ ଭେଦିବାରେ ସକ୍ଷମ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ରହିଛି। ଏହା ସହ ସମୁଦ୍ରରେ 3500ରୁ ଅଧିକ ନୌସୈନିକ ଏବଂ ତଟରେ 350 କର୍ମଚାରୀ ଅଂଶଗ୍ରହଣ କରୁଛନ୍ତି। ଏଥିରେ 15ଟି ଯୁଦ୍ଧ ଜାହାଜ, 37ଟି ବିମାନ, ଗୋଟିଏ ବୁଡ଼ା ଜାହାଜ ଏବଂ ମରିନ୍ କମାଣ୍ଡୋସ୍ ସାମିଲ ଅଛନ୍ତି।
Ladies and gentlemen, fasten your seatbelts and keep your eyes glued to the sky, as in just a short while you will witness the majestic Hawks approaching from right ahead. Get ready for an unforgettable display of agility and precision.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।